ଗୁଣୁପୁରଠାରେ ଦୀର୍ଘ ବର୍ଷ ଧରି ଅନ୍ଧକାରରେ ଲୋକେ। ରାମନାଗୁଡ଼ା ବ୍ଲକ ଉକୁମ୍ବା ପଞ୍ଚାୟତ ଅନ୍ତର୍ଗତ ବଡ଼ ଗାଜଲିଗୁଡ଼ା ଗ୍ରାମରେ ଦୀର୍ଘ ବର୍ଷ ଧରି ବିଦ୍ୟୁତ୍ ସଂଯୋଗ ନଥିବା ଯୋଗୁଁ ଏନେଇ ତୁରନ୍ତ ସଂଯୋଗୀକରଣ କରିବା ନିମନ୍ତେ ଦାବି କରାଯାଇଛି। ଆଜି ଏନେଇ ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଗୁଣୁପୁର ବିଦ୍ୟୁତ୍ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଉକ୍ତ ଗ୍ରାମରେ ପ୍ରାୟ 60 ପରିବାର ବସବାସ କରୁଥିବା ବେଳେ ମାତ୍ର 5 ପରିବାର ନିଜେ ଟଙ୍କା ଦାଖଲ କରି ସଂଯୋଗ ନେଇଛନ୍ତି। ଅନ୍ୟ ବିପିଏଲ୍ ପରିବାରଙ୍କୁ ସଂଯୋଗ ଦିଆଯାଇ ନାହିଁ। ବର୍ତ୍ତମାନ 2+2 ମାଟ୍ରିକ ପରୀକ୍ଷା ଚାଲୁଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଥିସହ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ହୀନସ୍ତା ଭୋଗୁଥିବା ମଧ୍ୟ କୁହାଯାଇଛି। ଏନେଇ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଇବାରୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ବିପିଏଲ୍ କାର୍ଡଧାରୀଙ୍କୁ ତୁରନ୍ତ ସଂଯୋଗ ଦିଆଯିବ ବୋଲି କହିଛନ୍ତି।
ମୋ ନାଁ ପୁଷ୍ପାଞ୍ଜଳି ଶବର, ହୁକୁମ୍ବା ପଞ୍ଚାୟତ ଆଉ ରାମନାଗୁଡ଼ା ବ୍ଲକର ଚେୟାରମ୍ୟାନ୍ ସାର୍ଙ୍କ ସହିତ ଆମେ ଆସିଛୁ ବିଦ୍ୟୁତ ବିଭାଗକୁ। ଆଉ ଆମର ବିଷୟଟା ହେଲା, ଆମ ଗାଁରେ ଲାଇନ୍ ନାହିଁ ଆଉ ବିପିଏଲ୍ କାର୍ଡ଼ ଲାଇନ୍ ତ ଦିଆହେଇନି। ସେଥିପାଇଁ ବିପିଏଲ୍ କାର୍ଡ଼ ଲାଇନ୍ ପାଇଁ ଆସିଅଛୁ। ଏବଂ ଯାହାର ସାର୍ କହିଲେ ଏକ୍ଜିକ୍ୟୁଟିଭ୍ ଅଫିସର, ଆଉ ଯାହାର ବିପିଏଲ୍ କାର୍ଡ଼ ଅଛି ସେମାନଙ୍କୁ ଲାଇନ୍ ଦିଆଯିବ, ଆଉ ଯାହାର ନାହିଁ ଅନଲାଇନ୍ ଆପ୍ଲାଏ କରିକି ସେମାନଙ୍କୁ 2 ଦିନରେ ଦିଆଯିବ କହିଛନ୍ତି। ଯଦି ସେମାନେ ଆମ 15 ଦିନ ଭିତରେ ନ ଦିଅନ୍ତି, ଆଉ ଥରେ ଫେର ଆସିବୁ ବୋଲିକି ଆମେ ଶପଥ ନେଇଛୁ।
ଉକୁମ୍ବା ପଞ୍ଚାୟତର ଯେଉଁ ବିଦ୍ୟୁତ ସରବରାହ ଅବ୍ୟାହତ ବନ୍ଦ ରହିଛି, ସେଇଟା ବହୁତ ଦୁଃଖର ବିଷୟ, ଯେଉଁଟାକି ଦୀର୍ଘ 2 ବର୍ଷ ହେଲା ତା'ର କନେକ୍ସନ୍ ହେଇପାରିନି। ସେଇଟା ବିଜୁ ଗ୍ରାମୀଣ ଜ୍ୟୋତି ଯୋଜନାରେ ସେଇଟା ସାଙ୍କସନ୍ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତା କନେକ୍ସନ୍ ହେଇପାରିନି। ଆଜି ଗାଁ ଲୋକମାନେ ଯେଉଁ ଆସିଥିଲେ ଅଫିସକୁ, ମୁଁ ସେମାନଙ୍କ ସହିତ ଆସିଲି ଆଉ ଏଠି ବୁଝିବାକୁ ପରେ ମୁଁ ଜାଣିବାକୁ ପାଇଲି କି ବିପିଏଲ୍ କାର୍ଡ଼ ଯାହାର କାର୍ଡ଼ ଅଛି, ସେମାନେ କାର୍ଡ଼ ସବମିଟ୍ କଲେ ସେମାନଙ୍କର କାର୍ଡ଼ ଫ୍ରି ଅଫ୍ କଷ୍ଟରେ ୱିଦିନ୍ 3 ଡେଜ୍ ଭିତରେ ହେଇଯିବ। ଆଉ ଯାହାର କାର୍ଡ଼ ନାହିଁ, ସେମାନଙ୍କୁ ଭେରି ସର୍ଟଲି ଆପ୍ଲାଏ କଲା ପରେ 4-5 ଦିନ ଭିତରେ ହେଇଯିବ ବୋଲି ଆମ ଏକ୍ଜିକ୍ୟୁଟିଭ୍ ସାର୍ କହିଲେ। ଆଉ ମୁଁ ଭାବୁଛି ଆମର ଯେଉଁ ଉକୁମ୍ବା ପଞ୍ଚାୟତ ରହିଛି, ସେ ପଞ୍ଚାୟତର ଯେଉଁ କ୍ଲଷ୍ଟର ବି ଅଛି, ତା'ର ବାଉଣ୍ଡ୍ରି ୱାଲ୍ ବି ହେଇନି, ଯେଉଁଟାକି ଭେରି ସେନ୍ସିଟିଭ୍ ଆଉ ରେସ୍ପନ୍ସିବିଲିଟି ଦରକାର। ତା'ର ବାଉଣ୍ଡ୍ରି ୱାଲ୍ ବି ହେବା ଆବଶ୍ୟକ ରହିଛି, ନହେଲେ କେଉଁ ମୁହୂର୍ତ୍ତରେ ବି କାହାର ଜୀବନ ସେଠି ନେଇଯିବ, ତା'ର କିଛି ସମ୍ଭାବନା ନାହିଁ। ଏଇଟା ପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଏଇ ଜିନିଷ ପ୍ରତି ବି ସେଫ୍ଟି ସିକ୍ୟୁରିଟି ଉପରେ ଧ୍ୟାନ ଦେବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ।
ଧନ୍ୟବାଦ।
ଗାଜଲିଗୁଡ଼ା ଗାଁକୁ ଆମେ ବିଜୁ ଜ୍ୟୋତି ଯୋଜନାରେ ଅନ୍ତର୍ଭୁକ୍ତ କରିକି ଲାଇନ୍ ଦେଇଥିଲୁ। ତାଙ୍କ ଟ୍ରାନ୍ସଫର୍ମର, କେବୁଲ ସବୁ ବସିଯାଇଛି। ଲୋକମାନେ ଯଦି ଯେତେବେଳେ ଆମକୁ ବିପିଏଲ୍ କାର୍ଡ଼ ପ୍ରଡ୍ୟୁସ୍ କରିବେ, ଯେଉଁମାନେ ବେନିଫିସିଆରୀ ଅଛନ୍ତି, ଯେ ଆମର ବିପିଏଲ୍ କାର୍ଡ଼ ଥ୍ରୁରେ ସେମାନେ ସପ୍ଲାଇଟା ପାଇବେ। ଯେଉଁ ଯାହାର ଯାହାର ବିପିଏଲ୍ କାର୍ଡ଼ ଅଛି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ବିପିଏଲ୍ କାର୍ଡ଼ ପ୍ରଡ୍ୟୁସ୍ କରନ୍ତୁ ଆଉ ଆମେ ସପ୍ଲାଇ ଦେଇଦେବୁ, ବହୁତ ଶୀଘ୍ର ଦେଇଦେବୁ, ସାଙ୍ଗେ ସାଙ୍ଗେ ସେଦିନ ଦେବୁ। ନଥିବ, ଯେହେତୁ ସେଇଟା ବିଜୁ ଜ୍ୟୋତିରେ ଆସିଛି ଯେ ଅନଲି ବିପିଏଲ୍ ମାନଙ୍କ ପାଇଁ, ଯାହାର ବିପିଏଲ୍ କାର୍ଡ଼ ନଥିବ ସେମାନେ ଆମର ଅନଲାଇନ୍ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ କି ଆମେ ଅଫିସରେ ଆସିଲେ ମଧ୍ୟ ଆମେ ତାଙ୍କୁ ହେଲ୍ପ କରିଦେବୁ ଆପ୍ଲାଏ କରିବା ପାଇଁ।
କେତେ ଦିନ ଭିତରେ ବିଦ୍ୟୁତ ମିଳିବ?
ଆଉ 2-3 ଦିନ ଭିତରେ ଆପଣ ମିଳିଯିବ ଆପ୍ଲାଏ କରିବା। ଧନ୍ୟବାଦ।
ଗୁଣୁପୁର ସୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।